ପୋଲିସକୁ ନାହିଁ ଡର, ପୁଣି ମାତିଲେ ଚୋର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଆଉ ଏକ ଘରେ ପଶି ଲୁଟ୍ ଉଦ୍ୟମ କରିଛନ୍ତି ଚୋର। ପୁଣି ଚୋର ପଶିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ପ୍ରାୟ 11:35ରେ ଆଉ ଏକ ଚୋର ପଶିଥିବା ସିସିଟିଭିରେ କଏଦ ହୋଇଛି। ଚୋର ଜଣକ କିଛି ସମୟ ରେକି କରିବା ପରେ ଝରକା ଖୋଲି ଘର ଭିତରେ ପଶିବାକୁ ଉଦ୍ୟମ କରିଥିଲା। ସେହି ସମୟରେ ଘରର ଷ୍ଟାଫ ଦେଖିବାରୁ ଦୌଡ଼ିବାକୁ ଆରମ୍ଭ କରିଥିଲେ। ତେବେ ଅଭିଯୁକ୍ତ ଚୋରକୁ ପୋଲିସ କାବୁ କରି ଥାନାକୁ ନେଇ ପଚରାଉଚରା ଚଳାଇଛି। ଗତ 26 ତାରିଖରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ବଡ଼ ଡକାୟତ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତିନୋଟି ଘର ଛାଡ଼ି N25ରେ ଚୋର ପୁଣି ଲୁଟ୍ ପାଇଁ ପ୍ଲଟ୍ ତିଆରି କରୁଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରଥମ ଘରୁ ଚୋରି ଘଟଣା ଆସିଥିଲା, ସେ ଘଟଣାର ଛାନଭିନ ଏବେ ପର୍ଯ୍ୟନ୍ତ କରୁଛନ୍ତି, ତା ଭିତରେ ଆଉ ଏକ ଘରେ ଯାଇ ପହଞ୍ଚିଗଲେଣି ଚୋର। ଇଏ ଏଭଳି ଲୁଟପାଟ ବଢି ବଢି ଚାଲିଛି, ସୁରକ୍ଷା ବ୍ୟବସ୍ଥା କୋଉଠି ଟିକେ ଢିଲା ରହୁଛି କି ସୌଭାଗ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ରାଜଧାନୀରେ ନିରଞ୍ଜନ ପଟ୍ଟନାୟକ ଘରେ ଯେତେବେଳେ ଚୋରି ହେଇଛି, ଏ ଆଖପାଖ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଏବଂ ଦୁର୍ଭାଗ୍ୟର ବିଷୟ ହେଉଛି, ମାତ୍ର ତିନୋଟି ଘର ଛାଡ଼ିକି ଆଉ ଗୋଟେ ଘର ଭିତରେ ଚୋର ପଶିବା ପାଇଁ ଉଦ୍ୟମ କରିଛନ୍ତି। ଏବଂ ବିଶେଷ କରି ଆପଣ ଦେଖୁଛନ୍ତି, ଘରର ଏଣ୍ଟ୍ରି ପଏଣ୍ଟରେ ସିକ୍ୟୁରିଟି ଗାର୍ଡ ଅଛନ୍ତି। ଯୋଉ ଘରେ ସିକ୍ୟୁରିଟି ଗାର୍ଡ ଅଛନ୍ତି, ଘର ଚାରିପଟେ ପଇଁତରା ମାରୁଛନ୍ତି, ବୋଧହୁଏ ଚୋରମାନେ ଏବେ ସେଇ ଘରକୁ ବେଶୀ ଟାର୍ଗେଟ କରୁଛନ୍ତି। ତେବେ ବିଶେଷ କରିକି ଯୋଉ କୁହାଯାଉଛି, ଚୋର ସହିତ ଆଉ ଗୋଟେ ଚୋର ଥିଲା ଯିଏ କୁଆଡ଼େ ଖସି ଯାଇଛି। କେମିତି ଅତି ଚାଲାକିର ସହିତ ପାଚେରୀ ଡେଉଁଛି, ଘର ଭିତରେ ପଶିବା ପାଇଁ ଉଦ୍ୟମ କରୁଛି। ପୁରା ଘରକୁ ବୋଧହୁଏ ସେ ପୂର୍ବରୁ ରେକି କରିକି ଯାଇଛି। କିନ୍ତୁ ମାତ୍ର 200 ମିଟରରୁ 100 ମିଟର ଭିତରେ ପୁଲିସର ପୁରା ପଇଁତରା ରହିଛି ପାଖପାଖ ଅଞ୍ଚଳରେ, କିନ୍ତୁ ପୁଲିସକୁ ତାର ଯେମିତି ଡର ନାହିଁ। ମ୍ୟାଡ଼ାମ, ଆପଣଙ୍କ ଘର ପାଚେରୀ ପାଖରେ ଚୋର ଡେଇଁକି ପଶିଛି, ହୁଏତ ସୌଭାଗ୍ୟବଶତଃ କିଛି ଚୋରି କରିନାହିଁ, କିନ୍ତୁ ଘର ଭିତରେ ଏଣ୍ଟ୍ରି କରିଛି ଯେ ସବୁ କୋଣ ଅନୁକୋଣ ଯେମିତି ସେ ଜାଣିଛି, ଯେମିତି ପୂର୍ବରୁ ରେକି କରିଥିଲା ଆଉ ଘର ଭିତରେ ପଶିଥିଲା। ଆପଣଙ୍କ ଏ ଘର ଆଖପାଖରେ ଆପଣ ଦେଖୁଥିବେ, 26 ତାରିଖ ପରଠୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ତା ଭିତରେ ବି ଚୋର ପୁଲିସକୁ ଚକମା ଦେଇକି ଆପଣଙ୍କ ବାଉଣ୍ଡ୍ରି ଭିତରକୁ ପଶୁଛି। କେତେ ସୁରକ୍ଷିତ ଆପଣ?
ନା, ସୁରକ୍ଷିତ ଫିଲ୍ କରୁନୁ ଆମେ, କାରଣ ଏଇଠି ସିକ୍ୟୁରିଟି ତ 26 ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହେଲା ପରଠୁ ସିକ୍ୟୁରିଟି, ପୁଲିସ ବହୁତ ମାନେ ଆଲର୍ଟ ହେଇଯାଇଛନ୍ତି ଆଉ ଆମର PCR ବି ରାଉଣ୍ଡ କରୁଛି। ବଟ୍ ତଥାପି ତା ଭିତରେ ବି ଅଚାନକ ସେ ଏମିତି ଆସିକି ଚୋର ଆଉ ଥରେ ଚେଷ୍ଟା କରିବ ପଶିକି ଚୋରି କରିବାକୁ, ଏଇଟା ବହୁତ ଅନସେଫ୍ ଫିଲ୍ ହେଉଛି ଆମକୁ।
ସେ ଫୁଟେଜ ମ୍ୟାଡ଼ାମ ଦେଖିଥିଲେ? ସେ ଫୁଟେଜ ଦେଖିକି ଆପଣଙ୍କୁ କ'ଣ କ'ଣ ସବୁ ମ୍ୟାଡ଼ାମ ଫିଲ୍ ହେଇଥିଲା?
ଫୁଟେଜ ଦେଖିକି ଫିଲ୍ ହେଲା ସିଏ ଖୋଜୁଛି ବାଟ କେମିତି ଭିତରକୁ ପଶିବାକୁ, ଉପରକୁ ଚଢ଼ିବାକୁ, ଆମର ଉପରୁ ଚଢ଼ିକି ଘର ଭିତରକୁ ପଶିବାକୁ ଉଦ୍ୟମ କରିବାକୁ, କ'ଣ ନେଇପାରିବ। କାରଣ ପଛଆଡ଼େ ଆମର ଆଉଟ୍ ହାଉସ୍ ଯେଉଁ ଅଛି, ସେଇଠି ବି ସେ ଆଲମିରା ଗୋଟେ ବାହାରେ ଥୁଆ ହେଇଛି, ତାକୁ ଖୋଲିବାକୁ ଉଦ୍ୟମ କରୁଛି। ଦୋ ସେଟା ଲକ୍ ଥିଲା, ସେ ଖୋଲି ପାରିନି। କବାଟଟା ବି ଖୋଲିବାକୁ ସେ ଚେଷ୍ଟା କରିଛି, ବଟ୍ ସେଇଟା ବି ସେ କରିପାରିନି। ତ ଦେଖିକି ଲାଗିଲା କି ସେ ପୁରା ଏଭ୍ରିଥିଙ୍ଗ ସେ ଦେଖୁଛି ଟିକିନିକି କରିକି କି କୋଉଠି କ'ଣ ଅଛି, ସୋ that କ'ଣ ସେ କରିପାରିବ କି କ'ଣ ନେଇପାରିବ, କେମିତି ଭିତରକୁ ପଶିପାରିବ, ସେଇଟା ସେ ଉଦ୍ୟମ କରୁଛି।
ମ୍ୟାମ୍, ଆପଣ ଦେଖିଲେ ନିରଞ୍ଜନ ପଟ୍ଟନାୟକ ଘର ଭିତରେ ଯୋଉ ହଟାକଟା ଗୋଟେ ଚୋର ପଶୁଛି, ଗୋଟେ ଗୋଟେ କରି ଜିନିଷକୁ ଚୋରି କରୁଛି, ସେ ଫୁଟେଜ ପରଠୁ ଆପଣଙ୍କୁ ରାତିରେ ନିଦ ହଉଛି? ସତ କହିବେ।
ସେଇ ଫୁଟେଜ ଦେଖିଲା ପରେ ତ ଡର ଲାଗିଛି ଅଫକୋର୍ସ, କାରଣ ମାନେ ତାଙ୍କ ଭଳିଆ ଲୋକଙ୍କ ଘରେ ଯଦି ଚୋର ପଶିକି ଚୋରି କରିପାରୁଛି, ତ we of course will feel unsafe କି ଆମେ ଏଇ ଏଠି ମାନେ ଏତେ ସିକ୍ୟୁରିଟି ଜୋନ୍ରେ ରହିକି ବି ଯଦି ଆମେ ଏମିତି ଚୋର ପଶୁଛି ତ ଅନସେଫ୍ ଫିଲ୍ କରୁଛୁ। ନା, ମାନେ ଡର ଲାଗୁଛି। ଲାଇଟ୍ ହେରିକା ବନ୍ଦ ହେଲା ବେଳକୁ ବାହାରେ ଯୋଉ ଷ୍ଟ୍ରିଟ୍ ଲାଇଟ୍ ପଡୁଛି, it is feel making us ଲାଗୁଛି ଯେମିତି ଗୋଟେ ଛାଇଟେ ଅଛି କି କ'ଣ ବାହାରେ, ସେଇଟା ଟିକେ ଡର ଲାଗୁଛି।
ଘର ଭିତରେ ବି ଶୋଇଲା ବେଳେ ଟିକେ ଟିକେ ଛନକା?
ହଁ, ଲାଗୁଛି, ଡର ଲାଗୁଛି ଅଫକୋର୍ସ। ଭିତରେ ବି ବନ୍ଦ କଲା ବେଳକୁ ଲାଗୁଛି କି କିଏ ଚାଲିକି ଯାଉଛି କି ଗୋଟେ, ମାନେ ଇଭେନ୍ ଗୋଟେ ଛୋଟ ସାଉଣ୍ଡରେ ବି ଲାଗୁଛି କି କିଏ ଆସିଲା କି କିଏ ପଶିଲା କି କ'ଣ ହେଲା, ଏମିତି ଫିଲ୍ ହଉଛି।
ଯେପର୍ଯ୍ୟନ୍ତ ଚୋର ନ ଧରା ହେଇଛି ସେ ପର୍ଯ୍ୟନ୍ତ ଗୋଟେ ଆପଣ ସେ ଫିର ସାଇକୋସିସ୍ ଭିତରେ?
ହଁ, ନିଶ୍ଚିତ ଭାବରେ ଚୋର ଧରା ହେଲା ପରେ।
ଗୋଟେ ପଟେ ଉତ୍କର୍ଷ ଓଡ଼ିଶା ଚାଲିଛି, ପୁରା ଭୁବନେଶ୍ୱର ସାରା ପୁଲିସ ପଇଁତରା ମାରୁଛନ୍ତି, ନାକା ହଉଛି, ଚେକିଂ ହଉଛି, ପୁଣି ଘର ପାଖରେ ଚୋରି ହଉଛି। ସେଠି ନିଜେ ଡିସିପି ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, କିନ୍ତୁ ଘର ଭିତରେ ପୁଣି ଚୋର ପଶିଲାଣି।
ମାନେ ବୁଝାଯାଉନି, ଏତେ ହାଇ ସିକ୍ୟୁରିଟି ଅଛି ଏବେ ଉତ୍କର୍ଷ ଓଡ଼ିଶା ପାଇଁ। ତାପରେ ଏଇଠି ତ ଆଜ୍ ୟୁଜୁଆଲ ମୁଁ କହିଲି ଯୋଉ କି ପୁଲିସ ତ ଥିଲେ ମାନେ ଫର୍ ସିକ୍ୟୁରିଟି ପର୍ପସ୍, ଆଉ କାଲି ତ ବହୁତ ଅଧିକା ପୁଲିସ ଥିଲେ।
ପୁଲିସକୁ ଡରୁନାହାନ୍ତି ଚୋର ଆଉ?
ମେ ବି ସେମାନେ କ'ଣ they have taken police for granted କି କ'ଣ କି ହେଇଥିବ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଘର ଭିତରେ ଚୋର ଏମିତି ବୁଲୁଛି ଯେମିତି ଲାଗୁଛି ତା ନିଜ ଘର। କେଉଁ ସମୟରେ ଗୁଟଖା ଖାଉଛି, କେଉଁ ସମୟରେ ଗଛ ମୂଳେ ଟିକେ ବସିକି ରହୁଛି ଏବଂ ଯେଉଁ ସମୟରେ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ଯେତେବେଳେ ସେ ହୁଇସିଲ୍ କରୁଛନ୍ତି, ସେଇ ସମୟରେ ସିଏ ମଧ୍ୟ ତାଙ୍କ ସହିତ ଲୁଚକାଳି ଖେଳୁଛି। ତ ଏଠି ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ରାତି ହେଲେ ଏବେ ଲୋକଙ୍କ ଛାତି ଥରିବା ଆରମ୍ଭ ହୋଇଛି ଏବଂ ଏ ଆଇଆର୍ସି ଅଞ୍ଚଳରେ ବର୍ତ୍ତମାନ କୋକୁଆ ଭୟ। ଯେଉଁ ଜାଗାରେ ମାତ୍ର କିଛି ବାଟ ଦୂରରେ, 2 ହାତ ଦୂରରେ ନିରଞ୍ଜନ ପଟ୍ଟନାୟକଙ୍କ ଘର ରହି ଯୋଉଠି ଲୁଟ୍ ହେଲା, ତା ପରବର୍ତ୍ତୀ ସମୟରେ ସମସ୍ତେ ଟିକେ ଆଲର୍ଟ ରହିଲେ, କିନ୍ତୁ ତଥାପି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବି ଯେମିତି ଗୋଟେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦିଆଯାଉଛି ଏବଂ ଘଟଣାକୁ ପାଖାପାଖି 3 ଦିନ।
ସୌଭାଗ୍ୟ, ଆପଣ ଲଗାତାର ଭାବେ ଆଲୋଚନା କରୁଥିଲେ ଯେମିତିକି ପାଖ ପଡ଼ୋଶୀଙ୍କ କହିବା କଥା ଯେ ସେମାନଙ୍କ ମନରେ ଏବେ ଡର ଲାଗୁଛି ଯେ ଛାଇ ଛାଇ ଲାଗୁଛି, ଛନକା ଲାଗୁଛି, କେତେବେଳେ ଶୋଇବା ଅବସ୍ଥାରେ ବା ଚେଇଁଥିବା ଅବସ୍ଥାରେ କାଳେ ଚୋର ପଶି ଆସିବ। ଇଏ ପୁଣି ଭିଆଇପି ଏରିଆ। ଆପଣ ଆଉ ଗୋଟେ କଥା ଦେଖନ୍ତୁ ସୌଭାଗ୍ୟ, ଯେ ଚୋରର ଯେମିତି ପୋଲିସକୁ ଡର ନାହିଁ, ଯେମିତି ନିଘା ନାହିଁ, ବାରମ୍ବାର ଚୋରି କରିବା ପାଇଁ ଆସୁଛନ୍ତି। ତେବେ ଚୋରି ପରେ ଯେତେବେଳେ ମାନେ ଧରା ପଡୁଛନ୍ତି, ଏମାନଙ୍କୁ କଡ଼ା ଦଣ୍ଡ ଦିଆଯାଉନି କି, ଆଉ ଯୋଉଥିପାଇଁ ଏମାନେ ବାରମ୍ବାର ଏଭଳି ସାହସ କରୁଛନ୍ତି?
ଦେଖନ୍ତୁ, ଏ ଯେଉଁ ଚୋରଟି ରହିଛି, ଏ ଚୋରଟି ହେଉଛି ଗୋଟେ ପ୍ରଫେସନାଲ ଚୋର। କାହିଁକିନା ତାର ଅପରେସନ ଯଦି ଆପଣ ଦେଖିବେ, ଏଥିରୁ ସ୍ପଷ୍ଟ ହେଉଛି ସେ ହେଉଛି ଗୋଟେ ପ୍ରଫେସନାଲ ଚୋର। ଏବଂ ଆପଣ ଦେଖିବେ ଠିକ୍ ଯେତେବେଳେ କି N2/29 ଯେଉଁ ନିରଞ୍ଜନ ପଟ୍ଟନାୟକ ଘରେ ରହିଥିଲା, ସେଇ ଘରେ ଚୋରି ହେଇଥିଲା ଗତ 26 ତାରିଖରେ ଏବଂ ଏଇଟା ହେଉଛି 25, ଯେଉଁଟାକି ନିରଞ୍ଜନ ପଟ୍ଟନାୟକଙ୍କର ଆଉ ଏକ ଘର, ଯେଉଁ ଘର ଭିତରେ ଗତକାଲି ଚୋର ପଶିଥିଲା ଏବଂ 24ରେ ମଧ୍ୟ ଚୋର ପଶିଥିଲା। ଏବଂ କୁହାଯାଉଛି ଯେ 26 ତାରିଖ ପରେ, ଅର୍ଥାତ୍ 27 ତାରିଖରେ ମଧ୍ୟ ଆଉ ଏକ ଘର N1ରେ ମଧ୍ୟ ଗୋଟେ ଚୋର ମଧ୍ୟ ଥିଲା। କିନ୍ତୁ ଗୋଟେ କଥା ହେଉଛି ଯେ ଏତେ ସାହସ ଚୋରଙ୍କର କୋଉଠୁ ଆସୁଛି, ଯେଉଁଥିପାଇଁ ସେମାନେ ଯେ ଯେତେବେଳେ ଗୋଟେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତା ଭିତରେ ବି ପୋଲିସକୁ ଚକମା ଦେବା ଏବଂ 26 ତାରିଖରୁ ଆଜି 28 ତାରିଖ ହେଲାଣି, ୟାରି ଭିତରେ ବର୍ତ୍ତମାନ ଯେ ଚୋର କିଏ, ଚୋର କୁଆଡ଼େ ଗଲା, କେତେ ଟଙ୍କାର ଜିନିଷ ନେଇଛି ଏବଂ ତାର ଫୁଟେଜ ସହିତ ତାର ସମସ୍ତ ଜିନିଷ ବର୍ତ୍ତମାନ ପୋଲିସ ଆଗରେ ଅଛି, ଯେଉଁଥିପାଇଁ କଟକ ଡିସିପି, ଭୁବନେଶ୍ୱର ଡିସିପି, କମିଶନର, ନିଜେ ଡିଜି ୟାକୁ ଦେଖୁଛନ୍ତି ପୁରା ଘଟଣାକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚୋର କିଏ ତାକୁ ଏପର୍ଯ୍ୟନ୍ତ ଚିହ୍ନଟ କରାଗଲା ନା ନାହିଁ? ଚୋର ଭୁବନେଶ୍ୱରର ନା ଭୁବନେଶ୍ୱର ବାହାରର, ଭୁବନେଶ୍ୱର ଭିତରେ ସେ ଅଛି ନା ବାହାରେ ଅଛି, ସେ କୁଆଡ଼େ ଗଲା, କେମିତି ଗଲା, ଏକା ଆସିଥିଲା ନା ସାଙ୍ଗରେ ଆଉ କିଛି ଲୋକଙ୍କୁ ନେଇକି ଆସିଥିଲା, ସେ ତା ପୂର୍ବ ହିଷ୍ଟ୍ରି କ'ଣ, ପୂର୍ବରୁ କେତେଥର ସେ ଗିରଫ ହେଇଛି କି ନାହିଁ, ଏବଂ ତାର ପୁରା ହୁଲିଆ ଦେଖିଛନ୍ତି, ତାର ପୁରା କାରନାମା ମଧ୍ୟ ଦେଖିଛନ୍ତି, style of operation, modus operandi ସବୁ ଜିନିଷ ସିସିଟିଭିରେ କହିଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପୋଲିସ ହାତ ଖାଲି, ଯେଉଁଥିପାଇଁ ଲୋକମାନେ କେବଳ ତ୍ରାହି ତ୍ରାହି ଡାକିବା ଛଡ଼ା କିଛି ବାଟ ନାହିଁ। ଏବେ ନିଶ୍ଚିତ ଭାବରେ ଯେତେବେଳେ ପୋଲିସର କଡ଼ା ପହରା ରହିଛି, ତା ଭିତରେ ପୋଲିସକୁ ଚ୍ୟାଲେଞ୍ଜ ଦେଇକି ପୁଣି ଘର ଭିତରେ ପଶିବା ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ପୁଣି ଚୋରି କରିବା ନିହାତି ରୂପେ ଇଏ ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ସ୍ୱାଭାବିକ।
ଯଦି ପୋଲିସ ଏ ଘଟଣାରେ
ତେବେ ଏଇଭଳି ପରିସ୍ଥିତିରେ ସୌଭାଗ୍ୟ, କେବଳ କଡ଼ା ସୁରକ୍ଷାର ଆବଶ୍ୟକତା ଅଛି, ନଚେତ ଏ ଚୋରଙ୍କୁ ନିଘା ନାହିଁ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।